ଏ ଦୁନିଆରେ ଯଦି ତୁମେ ସବୁ କଥା ଚୁପଚାପ ସହୁଥାଅ, ତେବେ ତୁମଠାରୁ ଭଲ ଆଉ କେହି ନାହାନ୍ତି। କିନ୍ତୁ ଯଦି ପ୍ରତି ଉତ୍ତର ଦିଅ, ତେବେ ଆପଣଙ୍କଠାରୁ ଖରାପ ଆଉ କେହି ନାହାନ୍ତି। ସବୁ ସମ୍ପର୍କର ଗୋଟିଏ ସୀମା ଥାଏ। ଯେବେ କଥା ଆତ୍ମସମ୍ମାନ ଉପରେ ଆସେ, ସେଠାରେ ସମ୍ପର୍କ ଶେଷ କରିଦେବା ଦରକାର। ଭରସା କରିବା ଭୁଲ ନୁହେଁ, କିନ୍ତୁ ବେଳେବେଳେ ଆମେ ଭୁଲ ଲୋକଙ୍କ ଉପରେ ଭରସା କରିଥାଏ। ଶବ୍ଦର ବି ଗୋଟିଏ ସ୍ୱାଦ ଥାଏ। କହିବା ପୂର୍ବରୁ ନିଜେ ଚାଖି ନେବା ଦରକାର। ଯଦି ନିଜକୁ ଭଲ ନ ଲାଗେ, ଅନ୍ୟକୁ କିପରି ବା ଭଲ ଲାଗିବ? ଜୀବନରେ ତୁମେ ହସିବା ଶିଖ, କାନ୍ଦିବା ତ ଏଠି ଲୋକମାନେ ଶିଖାଇଦେବେ। ଯଦି କେବେ କାହାକୁ ଦୁଃଖ ଦିଅ ଏବଂ ସେ ଚୁପ୍ ରୁହେ, ତେବେ ଜାଣିନିଅ ସେ ନିଜଠାରୁ ଅଧିକ ତୁମକୁ ଭଲ ପାଏ। ସହିବା ଦରକାର, ସମୟ ଆସିଲେ କହିବା ବି ଦରକାର ଏବଂ ଜୀବନରେ ଶାନ୍ତିର ସହ ରହିବା ବି ଦରକାର। ପ୍ରଶଂସାରେ ତରଳି ଯାଅ ନାହିଁ, କ୍ରୋଧରେ ଜଳିଯାଅ ନାହିଁ ଓ କାହାର ମିଠା କଥାରେ ଫସିଯାଅ ନାହିଁ। ନିଜ କୁଡ଼ିଆରେ ଖୁସିରେ ରହିବା ଅନ୍ୟର ମହଲାରେ ଗୁଲାମୀ କରିବାଠାରୁ ବହୁତ ଭଲ ଅଟେ। କିଏ କହୁଛି ମୁଁ କାହାର ପସନ୍ଦ ନୁହେଁ ବୋଲି, ଦୁଃଖକୁ ପଚାର ସେ ମୋତେ କେତେ ପସନ୍ଦ କରେ। ସବୁବେଳେ ନିଜ ଉପରେ ଏବଂ ଭଗବାନଙ୍କ ଉପରେ ଭରସା ରଖ। ରାଧେ ରାଧେ।